ଢେଙ୍କାନାଳରେ ସୁଦୃଢ଼ ହେବ ଶିଳ୍ପ ଜଗତ। ଢେଙ୍କାନାଳ ମାଟିରେ ଗଢ଼ି ଉଠିବ ଆଲୁମିନିୟମ ପ୍ଲାଣ୍ଟ। ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ବେଦାନ୍ତ ପକ୍ଷରୁ ଢେଙ୍କାନାଳରେ ତିଆରି ହେବାକୁ ଯାଉଛି ଆଲୁମିନିୟମ ପ୍ଲାଣ୍ଟ। ତେବେ ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଦେଇଛନ୍ତି ବଡ଼ ସୂଚନା। ଏହି ପ୍ଲାଣ୍ଟ ପାଇଁ ପ୍ରାୟ 1,28,000 କୋଟିର ପୁଞ୍ଜି ନିବେଶ କରିବ ବେଦାନ୍ତ କମ୍ପାନୀ। ତେବେ ପ୍ଲାଣ୍ଟ ପାଇଁ ଜାଗା ଚିହ୍ନଟ ହୋଇସାରିଥିବା ବେଳେ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଆରମ୍ଭ ହେବ କାର୍ଯ୍ୟ। ଖୁବ୍ ଶୀଘ୍ର ଢେଙ୍କାନାଳ ମାଟିରେ ଗଢ଼ି ଉଠିବ ଆଲୁମିନିୟମ ପ୍ଲାଣ୍ଟ। ଇଏ ଯାହା ସୂଚନା ମିଳୁଛି, ବେଦାନ୍ତ ଗଢ଼ିବ ଆଲୁମିନିୟମ ପ୍ଲାଣ୍ଟ। ତେବେ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ ଗଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି ବେଦାନ୍ତ। ଏଥିପାଇଁ ଜାଗା ଚିହ୍ନଟ ମଧ୍ୟ ହୋଇସାରିଛି। ତେବେ ପରବର୍ତ୍ତୀ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ କାର୍ଯ୍ୟ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ତେବେ ପ୍ଲାଣ୍ଟ ପାଇଁ 1,28,000 କୋଟିର ପୁଞ୍ଜି ନିବେଶ କରିବ ବେଦାନ୍ତ କମ୍ପାନୀ। ତେବେ ଖୁବ୍ ଶୀଘ୍ର ଢେଙ୍କାନାଳ ମାଟିରେ ଗଢ଼ି ଉଠିବ ଶିଳ୍ପ ଜଗତ। ଏନେଇ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ।